ମା ଦକ୍ଷିଣକାଳୀ ନୟାଗଡ଼ କେତେ ବିଖ୍ୟାତ। ଆଉ ମାଆଙ୍କ ପାଖକୁ ଆସିଲେ ଆପଣ ମନସ୍କାମନା ବହୁତ ଜଲ୍ଦି ପୂରଣ ହୁଏ ଏବଂ ବହୁତ ଜଲ୍ଦି ଆପଣ ଯାହା ମାଗିଥାନ୍ତି, ଯାହା ଭକ୍ତିର ସହିତ ମାଗିଥାନ୍ତି, ମନର ସହିତ, ଭାବର ସହିତ ମାଗିଥାନ୍ତି, ସେ ନିଶ୍ଚୟ ପ୍ରଦାନ କରିଛନ୍ତି। ଆସନ୍ତୁ ବୁଲିବା ମା ଦକ୍ଷିଣକାଳୀ। ମାଙ୍କ ମନ୍ଦିର ବହୁତ କାରୁକାର୍ଯ୍ୟପୂର୍ଣ୍ଣ, ବହୁତ ସୁନ୍ଦର ଭାବରେ। ଆପଣ ଦେଖିପାରୁଥିବେ, ତୋରଣ ଠାରୁ ଆରମ୍ଭ କରି ଭିତରକୁ କେତେ ସୁନ୍ଦର ହେଇଥିବ। ସୁନ୍ଦର ଭାବରେ ସାଜସଜ୍ଜାରେ ମନ୍ଦିରଟି ଆମର ସଜ୍ଜିତ ହେଇଛି। ଆସନ୍ତୁ ଦେଖିବା ମା ଦକ୍ଷିଣକାଳୀ ଭିତରେ କ'ଣ ହେଇଛି। କେତେ ସୁନ୍ଦର ମାଙ୍କ ମନ୍ଦିର, କାରୁକାର୍ଯ୍ୟପୂର୍ଣ୍ଣ ଭରା, ବହୁତ ସୁନ୍ଦର, ଲାଳିତ୍ୟରେ ପରିପୂର୍ଣ୍ଣ। ମା ପାଖରେ ପିଲାମାନେ ଆସିଲେ ମା ବହୁତ ଅନ୍ତର ସହିତ ଆଶୀର୍ବାଦ କରେ, କୁଣ୍ଢେଇ ପକାଏ, ସ୍ନେହରେ ଭରିଦିଏ। ସେଇଭଳି ଆସିଛି ମୁଁ ମା ଦକ୍ଷିଣକାଳୀ। ସେ ବହୁତ ସ୍ନେହରେ ଆପଣ ସମସ୍ତମାନଙ୍କୁ, ମୋତେ ମଧ୍ୟ ଆଜି ଆଶୀର୍ବାଦ କରିବେ। ମନସ୍କାମନା ଆମର ପୂର୍ଣ୍ଣ ହେବ। ମା ହେଉଛି ଜଗତର ସେ ମା, ସେ ତାର ପଣତ କାନିରେ ସେ ଘୋଡ଼େଇ ରଖିଥାଏ ତା ସନ୍ତାନମାନଙ୍କୁ। ଆସନ୍ତୁ ତାହେଲେ ନିଶ୍ଚୟ ମାଆଙ୍କର ଆମର ଅନ୍ତର ଭରି ମନସ୍କାମନା ମାଗିବା ଏବଂ ସେ ନିଶ୍ଚୟ ଆମକୁ ଆଶୀର୍ବାଦ କରେ। ସୁନ୍ଦର ଯେତିକି ତାଙ୍କର କାରୁକାର୍ଯ୍ୟପୂର୍ଣ୍ଣ, ସେ ସୁନ୍ଦର, ତାଙ୍କ ମନ ମଧ୍ୟ ସେତିକି ଭଲ ଆଉ ସୁନ୍ଦର ହୋଇ ଉଠିଛି। ଏବଂ ସେ ନିଶ୍ଚୟ ମା ଆମର ପ୍ରଖ୍ୟାତ ପ୍ରସିଦ୍ଧ, ସେ ମା ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। ଆସନ୍ତୁ ନା ବୁଲି ଦେଖିବା। ଘଣ୍ଟା ଘଣ୍ଟି ବଜା ସହିତ ଚାରିଆଡ଼େ ପ୍ରକମ୍ପିତ ହେଉଛନ୍ତି ମା। ସେ ହେଉଛି ମା, ସେ ହେଉଛନ୍ତି ଜନନୀ, ସେ ହେଉଛି ଶକ୍ତିମୟୀ, ଆଉ ସେ ହେଉଛି ଶାନ୍ତିଦାତ୍ରୀ, ସର୍ବମୟୀ ରୂପିଣୀ ମା ହେଉଛନ୍ତି ଆମ ଦକ୍ଷିଣକାଳୀ। ଆସନ୍ତୁ ଦେଖିବା ତାଙ୍କର ଆଳତି ଆଉ ଘଣ୍ଟଧ୍ୱନି।
ପବିତ୍ର ଲାଗିଲା ମୋ ମନ ଏବଂ ପୂଜା କଲି, ଆରତି ଦେଖିଲି, ଘଣ୍ଟଧ୍ୱନି ଆଉ ଆଳତି ଏବଂ ହୁଳହୁଳିରେ କମ୍ପି ଉଠିଲା ତାଙ୍କରି ପାଟିମୁଖ। ବହୁତ ଭଲ ଲାଗିଲା। ଆସନ୍ତୁ ନା, ଆପଣ ବୁଲି ଯାଆନ୍ତୁ ଏଇ ଆମର ଦକ୍ଷିଣକାଳୀ, ନୟାଗଡ଼ ଦକ୍ଷିଣକାଳୀ। ବହୁତ ସୁନ୍ଦର, ବହୁତ ପ୍ରତ୍ୟକ୍ଷ। ଯାହା ଡାକିବ ଆପଣ ମନସ୍କାମନା ପୂର୍ଣ୍ଣ ହେବ। ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।